ନମସ୍କାର, ଶୁଭ ସନ୍ଧ୍ୟା। ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ମିଠା ମିଠା କମେଣ୍ଟ ଦେଇ ଜଣାନ୍ତୁ। ଗୋଟେ ବିଶେଷ ଅନୁରୋଧ, ଆପଣମାନଙ୍କୁ ମୁଁ କେତେକ ଅନୁରୋଧ କରୁଛି, କେହି କେବେ କୌଣସି ଏକ ସୋସିଆଲ ମିଡିଆରେ ମିଥ୍ୟା ଗୁଜବ ପ୍ରଚାର କରନ୍ତୁ ନାହିଁ। ମିଥ୍ୟା ଗୁଜବ ପ୍ରଚାର କରିବା ଏକ ଆଇନଗତ ଅପରାଧ ବୋଲି ସରକାରଙ୍କ ସୂଚନା। ତେଣୁ ସରକାରଙ୍କ ନିୟମ ଅନୁଯାୟୀ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କେହି ମିଥ୍ୟା ଗୁଜବ ପ୍ରଚାର କରନ୍ତୁ ନାହିଁ। ନଜର ପକାନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 79ରେ ଛୁଇଁଲା। ଆଜି ରାଜ୍ୟରୁ ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଯାହା ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 79ରେ ପହଞ୍ଚିଥିଲା। 26 ଘଣ୍ଟା ମଧ୍ୟରେ 18 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତକାଲି ଗୋଟିଏ ଦିନରେ 13 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 5 ଜଣ ଭଦ୍ରକର, 2 ଜଣ ବାଲେଶ୍ୱରର ଏବଂ 5 ଜଣ ଯାଜପୁରର ଥିବାବେଳେ ଜଣେ ସୁନ୍ଦରଗଡ଼ର ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଜଣେ ବାଲେଶ୍ୱରର 2 ବର୍ଷର ଶିଶୁ କନ୍ୟା ମଧ୍ୟ ଥିଲେ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 53 କରୋନା ଆକ୍ଟିଭ କେସ୍ ଥିବାବେଳେ 25 ଜଣ ସୁସ୍ଥ ହୋଇ ଫେରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ସୁଦ୍ଧା 11,748 ନମୁନା ପରୀକ୍ଷା କରାଯାଇଥିଲା। 4861 ରାପିଡ ଆଣ୍ଟିବଡି ଟେଷ୍ଟ ମଧ୍ୟ ହୋଇଛି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟର ତିନୋଟି ଜିଲ୍ଲା ପାଇଁ ରାପିଡ ରେସ୍ପନ୍ସ ଟିମ୍ ଗଠନ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ରାଜ୍ୟ ସରକାର। ଏହି ଟିମ୍ ସେବା ଯୋଗାଇବାରେ ସହଯୋଗ କରିବେ। ତେବେ ଯାଜପୁରର ସହାୟତା କରିବେ ଏସ୍ସିବି ମେଡିକାଲ କଲେଜର ଟେକ୍ନିକାଲ ଟିମ୍ ଏବଂ ସେହିଭଳି ବାଲେଶ୍ୱର, ଭଦ୍ରକ ପାଇଁ ଫକୀରମୋହନ ଟିମ୍। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରେ ଅଧିକ ଆକ୍ରାନ୍ତ ଏହି ତିନୋଟି ଜିଲ୍ଲାରେ ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ପାଇଁ ଜାରି ହୋଇଥିବା 104 ନମ୍ବରକୁ ଆସୁଛି ବହୁତ ଫେକ୍ କଲ୍। କରୋନା ରେଜିଷ୍ଟ୍ରେସନ ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର 104 ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ହେଲେ କିଛି ଲୋକ ଏହି ଫୋନ୍ ନମ୍ବରକୁ କଲ୍ କରି ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ପଚାରିବା ବଦଳରେ ଥଟ୍ଟା ମଜା କରିବା ସହ ଯାହା ସବୁ କହୁଛନ୍ତି, ତାହା ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଏଭଳି କିଛି ଏକ୍ସକ୍ଲୁସିଭ ଫେକ୍ କଲ୍ ମଧ୍ୟ 104 ନମ୍ବରକୁ ଆସିଅଛି। ଜଣେ ବ୍ୟକ୍ତି 104କୁ ଫୋନ୍ କରି କଲ୍ ଉଠାଇବା କର୍ମଚାରୀଙ୍କ ନାଁ ପଚାରୁଥିବା ଘଟଣା ସାମ୍ନାକୁ ଆସିଛି। ସେ ଫୋନ୍ କରି କହିଛନ୍ତି, "ମ୍ୟାଡାମ, ପ୍ଲିଜ ପ୍ଲିଜ ଆପଣଙ୍କ ନାଁ କୁହନ୍ତୁ।" ଦ୍ୱିତୀୟ ଜଣେ ଆଉ ଜଣେ ବ୍ୟକ୍ତି ମଧ୍ୟ ଫୋନ୍ କରି କହିଛନ୍ତି, "ଆମ ଆଡ଼େ କରୋନା ହେଇଗଲାଣି, ପୁରା ମାଡ଼ ଗୋଳ।" ତାପରେ ସମ୍ପୃକ୍ତ ବ୍ୟକ୍ତି ଜଣକ କହିଛନ୍ତି, "ମୁଁ ତୁମକୁ ଭଲ ପାଏ, I love you." Fake call ସେହିପରି ଆଉ ଜଣେ ବ୍ୟକ୍ତି ମଧ୍ୟ କରିଛନ୍ତି। ସେ କହିଛନ୍ତି, "ମ୍ୟାଡାମ ନମସ୍କାର, ଗୋଟିଏ ଅସୁବିଧା ହୋଇଯାଇଛି। ମୋ ଡାଲି ଛୁଙ୍କ କରୁଥିବା ବେଳେ ବିରାଟ ବଡ଼ ଛିଙ୍କ ହେଲା ଆଉ ମତେ ଭାରି ଡର ଲାଗୁଛି।" ଏମିତି କିଛି ଲୋକ 104କୁ କଲ୍ କରି ହଇରାଣ କରିବା ସହ ଥଟ୍ଟା ମଜା ମଧ୍ୟ କରୁଛନ୍ତି। ଏହି ଘଟଣାକୁ ନେଇ ପ୍ରଥମେ ଆମେ ଆମର ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ପୋଷ୍ଟ କରିଥିଲେ। ଏବେ ସୁଦ୍ଧା ଏହି ପୋଷ୍ଟକୁ 11,000ରୁ ଅଧିକ ଲୋକ ସେୟାର କରିଥିବା ବେଳେ ପାଖାପାଖି 9 ଲୋକ ଏହି ପୋଷ୍ଟକୁ ଦେଖିଛନ୍ତି ଓଡ଼ିଶା ଟିଭି ଖବର ନ୍ୟୁଜରେ। ସେହିପରି ପାଖାପାଖି 3000 ଲୋକ ମଧ୍ୟ କମେଣ୍ଟ ଦେଇଛନ୍ତି। କଲ୍ କରି ହଇରାଣ କରୁଥିବା ଏଭଳି ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କମେଣ୍ଟସ୍ ଦେଇ ଅନେକ ଲୋକ ସେମାନଙ୍କର ମତାମତ ଦେଇଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, 104 ଏ କରୋନା ଭାଇରସ ପାଇଁ ଲାଗୁ ହୋଇଥିବା ଏହି ହେଲ୍ପଲାଇନ୍ ନମ୍ବରକୁ କିଏ ଥଟ୍ଟା ମଜା କରନ୍ତୁ ନାହିଁ। କରୋନା ଭାଇରସ ଏମିତି ଏକ ରୋଗ, ଯାହାକି ମଣିଷ ଦେହରେ ବହୁତ କିଛି କ୍ଷତି କରିପାରେ ଏବଂ ମଣିଷକୁ ଅସୁବିଧାରେ ମଧ୍ୟ ପକାଇଥାଏ। ତେଣୁ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କୌଣସି ମତରେ 104 ହେଲ୍ପଲାଇନ୍ ନମ୍ବରକୁ ଫେକ୍ କଲ୍ କରନ୍ତୁ ନାହିଁ। ନଜର ପକାନ୍ତୁ ଆଉ ଏକ ଖବର ଉପରେ। କର୍ତ୍ତବ୍ୟକୁ ପ୍ରାଥମିକତା ଦେଇ ନିଜର ବାହାଘର ଘୁଞ୍ଚାଇ ଦେଲେ ଦୁଇ ମହିଳା ପୋଲିସ। ଚିନ୍ତାର ବିଷୟ, ପୋଲିସ ହବ ତ ଏମିତି। ଏହି ମହାମାରୀ ଭାଇରସ ବିରୋଧରେ ଚାଲିଥିବା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି ଡାକ୍ତର ଓ ପୋଲିସ। ନିଜ ପରିବାରକୁ ପର କରି ସେମାନେ ଦିନ ରାତି ଏକ କରିଦେଇଛନ୍ତି। ମାନବ ଜାତିକୁ ରକ୍ଷା କରିବା ପାଇଁ ନିଜେ ମଧ୍ୟ ଲାଗି ପଡ଼ିଛନ୍ତି। ଏପରି ସ୍ଥିତିରେ ବ୍ୟକ୍ତିଗତ ସ୍ୱାର୍ଥ ସେମାନଙ୍କ ଆଗରେ ତୁଚ୍ଛ ହୋଇଯାଇଛି। ଏପରି କ୍ଷେତ୍ରରେ ଉଦାହରଣ ସାଜିଛନ୍ତି ଓଡ଼ିଶା ପୋଲିସର ଦୁଇ ମହିଳା କର୍ମଚାରୀ। କରୋନା ଭଳି ବିପଦ ସମୟରେ ନିଜ କର୍ତ୍ତବ୍ୟକୁ ପ୍ରାଥମିକତା ଦେଇ ସେମାନେ ନିଜ ବିବାହକୁ ସ୍ଥଗିତ ରଖିଦେଇଛନ୍ତି। ପୋଲିସ ଡିଜି ଅଭୟ ମଧ୍ୟ ସେମାନଙ୍କ ଏପରି ପଦକ୍ଷେପକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲାର ମହିଳା କନେଷ୍ଟବଳର ସୁନିତା ଓଢ଼ା ନିଜ ବିବାହ ଉତ୍ସବକୁ ଘୁଞ୍ଚାଇ ଦେଇଛନ୍ତି। ସେହିଭଳି ପୂର୍ବରୁ ସ୍ଥିର ହୋଇଥିଲେ ବି ବର୍ତ୍ତମାନ ସମୟରେ କର୍ତ୍ତବ୍ୟ ଆଗ ହୋଇଥିବାରୁ ବିବାହକୁ ବାତିଲ କରିଛନ୍ତି ମହିଳା ହୋମଗାର୍ଡ ତିଳୋତ୍ତମା ମେହେର। ଉଭୟ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ କରୁଛନ୍ତି। ନଜର ପକାନ୍ତୁ ଆଉ ଏକ ଖବର ପରେ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବଢୁଥିବା କରୋନା ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। କରୋନା ମୁକାବିଲା ପାଇଁ ସମସ୍ତ ଘରୋଇ ଏବଂ ସରକାର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ବାଜି ଲଗାଇ ଲଢୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଦ୍ଧାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କରୋନା ଯୁଦ୍ଧର ପ୍ରକୃତ ସୈନିକ ହେଉଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। କରୋନା ରୋଗୀଙ୍କ ଚିକିତ୍ସା ବେଳେ ଯଦି କୌଣସି ଘରୋଇ ବା ସରକାରୀ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ଘଟେ, ତେବେ ସେମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ମିଳିବ। ଏଥିସହିତ ଅବସର ଯାଏ ସେମାନଙ୍କ ପରିବାରକୁ ପୁରା ଦରମା ମଧ୍ୟ ମିଳିବ। ଖାଲି ସେତିକି ନୁହେଁ, ଚିକିତ୍ସା ବେଳେ କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟିଲେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅନବଦ୍ୟ ତ୍ୟାଗ ପାଇଁ ପୁରସ୍କାର ସ୍କିମ୍ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। କରୋନା ରୋଗୀକୁ ଚିକିତ୍ସା କରୁଥିବା ବେଳେ ଯଦି କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ପ୍ରାଣ ହରାନ୍ତି, ତାହେଲେ ସେମାନଙ୍କ ପରିବାର ବର୍ଗକୁ 50 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। କେନ୍ଦ୍ରର ଏହି ଅଭିଯାନରେ ଓଡ଼ିଶା ସରକାର ସାମିଲ ହୋଇ ପ୍ରାଣ ହରାଉଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ କାର୍ଯ୍ୟକାଳ ଶେଷ ହେବା ଯାଏ ପୂର୍ଣ୍ଣ ଦରମା ଦେବେ ବୋଲି ମଧ୍ୟ କହିଛନ୍ତି। ଏଥିସହିତ ଡାକ୍ତରଙ୍କୁ ଆକ୍ରମଣ ନେଇ ଚରମ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଆକ୍ରମଣ ରାଜ୍ୟ ପ୍ରତି ଆକ୍ରମଣ ସଦୃଶ। ଡାକ୍ତରଙ୍କୁ ଆକ୍ରମଣ କଲେ, କାର୍ଯ୍ୟରେ ବାଧା ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସମସ୍ତ ସେବାୟତକୁ ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ସେବାୟତଙ୍କୁ 5000 ଟଙ୍କା ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଜଗନ୍ନାଥ ମନ୍ଦିର ପୂଜକଙ୍କୁ 5000 ଟଙ୍କା ଦେବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ସେହିପରି ରାଜ୍ୟର ଅନ୍ୟ ସେବାୟତଙ୍କୁ 5000 ଲେଖାଏଁ ଦିଅନ୍ତୁ ବୋଲି ପ୍ରତାପ ଷଡ଼ଙ୍ଗୀ ଅନୁରୋଧ କରିଛନ୍ତି। ଏପରି ସହାୟତା ଲକଡାଉନ କାଳରେ ପୂଜକଙ୍କ ପାଇଁ ସହାୟତା ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟର ବିଭିନ୍ନ ସରକାର ଏବଂ ବେସରକାରୀ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଚିକିତ୍ସାରେ ଅବହେଳା ନ କରିବାକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି। ଏହା ବ୍ୟତୀତ ଆୟୁଷ୍ମାନ ଭାରତ ସ୍କିମ୍ ଲାଗୁ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆୟୁଷ୍ମାନ ଭାରତ ଲାଗୁ ହୋଇନଥିବାରୁ ରାଜ୍ୟର ଶ୍ରମିକ ଅସୁବିଧାରେ ପଡ଼ୁଛନ୍ତି। ଲକଡାଉନରେ ରାଜ୍ୟ ବାହାରେ ଅଟକିଥିବା ଶ୍ରମିକ ଅନେକ ସମସ୍ୟାରେ ଅଛନ୍ତି। ଅନ୍ୟ 25ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ପରି ରାଜ୍ୟ ସରକାର ଏହି ସ୍କିମ୍ ଲାଗୁ କରନ୍ତୁ, ଫଳରେ ରାଜ୍ୟବାସୀ ଏହି ସ୍କିମ୍ର ସୁବିଧା ପାଇପାରିବେ ବୋଲି ପ୍ରତାପ ଷଡ଼ଙ୍ଗୀ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ତିନି ଡାକ୍ତରଙ୍କ ସମେତ 19 ଜଣ ନର୍ସ ରହିଛନ୍ତି କ୍ୱାରେଣ୍ଟାଇନରେ। ଗଲେ ଯାଜପୁର ଜିଲ୍ଲାର ତିନି ଜଣ ଡାକ୍ତର। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ସହ 19 ଜଣ ନର୍ସଙ୍କୁ ବି କ୍ୱାରେଣ୍ଟାଇନରେ ରଖାଯାଇଛି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେ କହିଛନ୍ତି, ଗତକାଲି ଯାଜପୁରରେ ଚିହ୍ନଟ ହୋଇଥିବା ପାଞ୍ଚ ଜଣ କରୋନା ଆକ୍ରାନ୍ତ କିଛି ଦିନ ପୂର୍ବେ ବିଭିନ୍ନ ହସ୍ପିଟାଲକୁ ଆସିଥିଲେ। ସେମାନେ ସେଠାରେ କିଛି ଡାକ୍ତର ଏବଂ ନର୍ସମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ପରବର୍ତ୍ତୀ କାଳରେ ତାହା ଜଣାପଡ଼ିବା ପରେ ଗତକାଲି ରାତିରେ ତିନି ଜଣ ଡାକ୍ତର ଏବଂ 19 ଜଣ ନର୍ସଙ୍କୁ ଯାଜପୁରର କୋଭିଡ କେୟାର ହସ୍ପିଟାଲରେ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ସୂଚନାଯୋଗ୍ୟ, ଗତକାଲି ଯାଜପୁର ଜିଲ୍ଲାରେ ପାଞ୍ଚ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସରକାରୀ କର୍ମଚାରୀଙ୍କ ପାଇଁ I card ବାଧ୍ୟତାମୂଳକ। ରାଜ୍ୟ ତଥା କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲେ ପୋଲିସ କମିଶନର। ରାଜ୍ୟ ତଥା କେନ୍ଦ୍ର କର୍ମଚାରୀ ଅଫିସକୁ ଆସିବା ବେଳେ I card ବାଧ୍ୟତାମୂଳକ। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜିଠାରୁ ରାଜ୍ୟ ସରକାର ଅଫିସ ସକାଳୁଆ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଫିସ ଆସିବା ବେଳେ କର୍ମଚାରୀମାନେ I card ସାଙ୍ଗରେ ଆଣିବା ବାଧ୍ୟତାମୂଳକ ବୋଲି କହିଛନ୍ତି ପୋଲିସ କମିଶନର। ଅଫିସ ଆସିବା ସମୟରେ ରାଜ୍ୟ ତଥା କେନ୍ଦ୍ରୀୟ କର୍ମଚାରୀ I card ଦେଖାଇବେ। ଏଥିସହିତ ଅନୁମତି ପତ୍ର ମଧ୍ୟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସୂଚନା ଥାଉ କି, କଟକ, ଭୁବନେଶ୍ୱର, ପୁରୀ, ଛତ୍ରପୁର, ବ୍ରହ୍ମପୁର ଏବଂ କୋରାପୁଟକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ଏବଂ ସହରରେ ସବୁ ସରକାରୀ ଅଫିସ ଏବଂ ରାଜସ୍ୱ କୋର୍ଟଗୁଡ଼ିକ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଖୋଲିବ। ଏହି ଅଫିସ ଅବଧି ମଧ୍ୟରେ ଖାଇବା ପାଇଁ କୌଣସି ସମୟ ରହିବ ନାହିଁ ବୋଲି କୁହାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ କିଛି କମେଣ୍ଟ ଦେଇ ଜଣାନ୍ତୁ ଏବଂ ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଯଦି ଆପଣ ନୂଆ ଅଛନ୍ତି, ତେବେ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି କିଛି ନୂଆ ନୂଆ କିଛି ଖବର ନେଇ। ବିଦାୟ ଦିଅନ୍ତୁ, ନମସ୍କାର।